ତାକୁ ହାତ ମାରିବୁନି, ତତେ ହେଇଯିବ। ମୋ ମା ନାଁରେ ଲେଖିଲୁ କାହିଁକି? ଲେଖିଲୁ କି? ଆବେ ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି ବାଇଟ୍ କୋଉ ବାଇଟ୍? ଅଣ୍ଡରଟେକିଂ ମୋ ଫଟୋ କାହିଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଦାର? ଏଇ, ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି, ତତେ ହେଇଯିବ।
ମ୍ୟାଡ଼ାମ, ଏଠି ମାଡ଼
ଏଠି କଣ ମାଡ଼ ଗୋଡ଼ି? ଏଠି କଣ ମାଡ଼ ଗୋଡ଼ି? ସବୁଥରକ ହାତ ଉଠଉଛୁ ବେ। କଣ ଏଠିକି ବାଇଟ୍? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ଇଏ ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। କାଲି ତ ହାତ ଉଠେଇନୁ। ତୁ ବାଡ଼ଉନୁ, ବାଡ଼ା। ଏଇଠି ପୋଲିସ ଅଛନ୍ତି, ବାଡ଼ା। ତୁ ବାଡ଼ଉନୁ, ବାଡ଼ା।
ପୁଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ ପୋଲିସ କଣ ଇଏରେ ଗଲି।
ଆପଣ କାଲି ବାଇଟ୍ ଦେଲେ, ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଆଜ୍ଞା। ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁକି ଡିଲିଟ୍ ହେଇଛି? ମୋ ଫଟୋ ଡିଲିଟ୍ କରିନି।
ମା ଫଟୋ
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ୍ କରିନି।
ମ୍ୟାଡାମ, ଆପଣ ଏଠି କଣ ଗଣ୍ଡଗୋଳ କରିବାକୁ ଆସିଛନ୍ତି କି?
ଚାଲ ଥାନାକୁ।
ମ୍ୟାଡାମ, ଆପଣ ଥାନାକୁ ଯାଉନାହାନ୍ତି? ଥାନାକୁ ଡାକୁନାହାନ୍ତି ପୋଲିସ?
ଥାନାକୁ ଡାକିଲି ତମାଣ୍ଡ, ମୁଁ ଇନଫୋସିଟି ଯିବି ଯୋଉଠି ଯାଇଛି। ତୁ ଯା ତମାଣ୍ଡ, ତମାଣ୍ଡ ତୁ ଯା। ଏଠିକି ଆ। ନା ନା ନା, କଣ? ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ? ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ। ମତେ ହାତ ଉଠଉଛି। ଏ ପୋଲିସ ଡାକ। ହାତ ଉଠଉଛୁ ହାରାମଜାଦି। ହାତ ଉଠଉଛୁ,
ବାପୁ ଭାଇ ବୁଝେଇଲା, ବାପୁ ଭାଇ ବୁଝେଇଲ।
ଏଇ କଥା ଆଣୁଛ।
ଏଠି ହାରାମି ଦେଖେଇ।
ସେ ମହାସଂଘ ସଭାପତି ଅଛନ୍ତି।
ନା, ତାକୁ ଦେଖନ୍ତୁ, ଆଗ ହାତ ଉଠେଇ ପକଉଛି। ଚୁପ୍ ରହ। କାହିଁକି ତୁ ଭୁଲ କଲୁ? ସବୁ ଡିଲିଟ୍ କରିବୁ ବୋଲି, ସବୁ ଡିଲିଟ୍ କରିବୁ।
ସେ ବାଇଟ୍ ଦେଲେ ଆପଣ ଅସୁବିଧା କଣ?
ବନ୍ଦ କର, ପାଟି ତୁ ବନ୍ଦ କର, ବନ୍ଦ କର। ନା, ମିଡିଆରେ କାଲି ଦେଖନ୍ତୁ ମୁଁ ବାଇଟ୍ ଦେଲି।
ହଁ।
ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ କରିବ କହିଲା, ଅଣ୍ଡରଟେକିଂ।
ହାତ ଉଠା ଉଠି କାହିଁ ହଉଛନ୍ତି?
ଉଠେଇଲା, ସିଏ ଉଠେଇଲା, କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ସେଟା ବସିକି ଆଲୋଚନା
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି। ମୋ ଲାଇଭରେ ଦେଖ। ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା।
ସେ କହୁଛନ୍ତି ଡିଲିଟ୍ କରିଦେଇଛନ୍ତି।
ଡିଲିଟ୍ ସବୁ ଅଛି, ଡିଲିଟ୍ କରିନାହିଁ।
ସେ କହୁଛନ୍ତି।
ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲିଟ୍ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କ'ଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି।
ସମାଜସେବୀ ହେଇକି ଆପଣ ଏଇଭଳିଆ ଗଣ୍ଡଗୋଳ ହବ କଣ ହବ?
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଆପଣ ଏତେ ଲୋକଙ୍କୁ ବୁଝଉଛନ୍ତି।
ତାର ରାଗ ତାର ରାଗ କଣ?
ଆପଣ କଣ ଲାଗୁଛନ୍ତି?
ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ସେ କରୁଛନ୍ତି?
ମୁଁ ଯବାନଙ୍କୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ ଗଣ୍ଡଗୋଳ ନା କଣ?
ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନ ନଉ ଭଲ କି? କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ। ଦେ।
ସେ ପ୍ରମାଣ ଦେଖାଉଛନ୍ତି, ଆପଣ ପ୍ଲାନିଂ କରିଛନ୍ତି ତାଙ୍କ ଘରେ ବାଡେଇବା ପାଇଁ।
ପ୍ଲାନିଂ, ମୁଁ ଘର ବାଡ଼େଇଛି ସେଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାକୁ ଫଟୋ ଭାଇରାଲ
ଭାସ୍କର ମ୍ୟାଡାମ, ଟିକେ ସାଇଡ୍।
ଫଟୋକୁ ତୁ ଭାଇରାଲ କରିବୁ? ଆଁ?
ସେ ଡିଲିଟ୍ ମାରିଦେବେ।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ରୋଷ୍ଟରକୁ ଉସ୍କଉଛି।
ବୁମଟା ସାଇଡ୍ କର ଟିକେ, ବୁମଟା ସାଇଡ୍ କର। ବୁମଟା ସାଇଡ୍ କର ବା।
ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ବଡ ଭୁଲ? ତାହେଲେ ପୋଲିସ ପ୍ରଶାସନ
Please like, share and subscribe to our channel Biplobi Parikrama.